ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମଙ୍ଗୁଳି ଛକଠାରେ ଚଢ଼ାଉ କରାଯାଇ ୩ଟି ଟ୍ରାକ୍ଟର ସହ କାଠ ଜବତ କରି ଚୌଦ୍ବାର ଥାନାକୁ ପଠାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସାଲେପୁରରୁ କଜଳକଣା ସହମିଲ୍‌କୁ ୩ଟି ଟ୍ରାକ୍ଟର ଯୋଗେ କାଠ ଯୋଗାଯାଉଥିବା କୌଣସି ବିଶେଷସୂତ୍ରରୁ ଖବର ପାଇ ରାଜ୍ୟ ପରିବହନ ବିଭାଗର ଡିଏସ୍ପି ଦେବୀପ୍ରସାଦ ପାତ୍ର, ଓଏମ୍‌ବିଟିର ସୁରେଶ ଲାକ୍ରା ଓ ଅଭୟ କୁମାର ସ୍ବାଇଁ ମିଳିତ ଭାବେ ଚଢାଉ କରି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିର କୌଣସି କାଗଜପତ୍ର ନଥିବା ଯୋଗୁଁ ୩୭ ହଜାର ଟଙ୍କାର ଜରିମାନା କଟାଯାଇଥିବା ବେଳେ ୫ ଅନ୍ୟ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିବା ବେଳେ ଓଭର ଲୋର୍ଡିଂ ଏବଂ ହାଇସିକ୍ୟୁରିଟି ନମ୍ବର ନଥିବାରୁ ୧୫ ହଜାର ଟଙ୍କା ଫାଇନ୍ ଏବଂ ଅନ୍ୟ ଏକ ଗାଡ଼ିର ଇନ୍ସୁରାନ୍ସ ପର୍‌ମିଟ କାଗଜପତ୍ର ନଥିବାରୁ ୨୨ହଜାର ଟଙ୍କା ଫାଇନ୍ କଟାଯାଇଥିବା ବେଳେ ୬ ଜଣ ଡ୍ରାଇଭରଙ୍କର ଲାଇସେନ୍ସ ମଧ୍ୟ ନଥିବା ଜଣାପଡ଼ିଛି। ସମସ୍ତ ଗାଡ଼ିର ଫାଇନ୍ କଟାଯାଇ ଚୌଦ୍ବାର ଥାନାକୁ ପଠାଯାଇଥିବା ଜଣାପଡ଼ିଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।